ସାର୍, ଆପଣଙ୍କ ପରିଚୟ, ବର୍ତ୍ତମାନ କେଉଁ ଏରିଆରେ ଆମେ ଅଛୁ?
ମୁଁ ଅଛି ବର୍ତ୍ତମାନ ଚୌଦ୍ୱାର ଚାରିବାଟିଆ।
ଆଉ ସାର୍, ଏ ଯେଉଁ ମେସିନ୍ ଆଣିଥିଲେ, ଏଇ ଯେଉଁ ଧୂପକାଠି ମେସିନ୍ କେଉଁଠି ଆଣିଥିଲେ?
ମୁଁ ଆଣିଥିଲି ସୌମେନ ଅଗରବତୀ, ଆମର in front income tax Vanivihar front ଓଭରବ୍ରିଜ୍ରେ।
କେତେ ଦିନ ହେବ ଆଣିଲେଣି?
ମୁଁ ଦେଢ଼ ବର୍ଷ ପ୍ଲସ୍ ହେଇଗଲାଣି।
ଆଉ କେମିତି କ'ଣ ଯେତେବେଳେ କମ୍ପାନୀ ଭିଜିଟ୍ କରିଥିଲେ, କେମିତି କ'ଣ ଷ୍ଟାଫ୍ଙ୍କ ବ୍ୟବହାର ଥିଲା?
ନାଇଁ, ଷ୍ଟାଫ୍ଙ୍କ ଭିତରେ ସେଠି ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସୋନାଲି। ତ ସେ କହିଲେ ନାଇଁ, ଠିକ୍ଠାକ୍ ଅଛି, ଇଏ ଅଛି। ତାପରେ ମୁଁ ୟୁଟ୍ୟୁବ୍ ଫଲୋ କରିଥିଲି। ତାପରେ ଅଲଗା କମ୍ପାନୀର ଯେଉଁ ଦେଖିଲି ଭିଜୁଆଲିଟି, ତ ସେମାନଙ୍କର କ'ଣ ହେଉଛି, ଟ୍ରାନ୍ସପୋର୍ଟିଂ କିଛି ନାହିଁ। ତ ସୋମେନ ହେଉଛି 50% ସେୟାର ଟ୍ରାନ୍ସପୋର୍ଟିଂ। ତ ଆମେ ଯଦି ନେଇକି ଯିବା, ଆମର 50%, କମ୍ପାନୀର 50% ଟ୍ରାନ୍ସପୋର୍ଟିଂ ସେୟାର ଅଛି।
ଆଉ ପର୍ କେଜିରେ ଏଠି ସୌମେନ ଅଗରବତୀ ଆପଣ କେତେ ଟଙ୍କା ଦେଉଛି?
ସୌମେନ ହେଉଛି ଏବେ ବର୍ତ୍ତମାନ ମୁଁ ଯେତେବେଳେ ଆଣିଥିଲି, ସେପଟେ ଗୋଟେ କାଟାଗୋରୀ ଥିଲା ଯେ 75 ପର୍ କେଜି। ତ ବର୍ତ୍ତମାନ ବହୁତ କାଟାଗୋରୀ ହେଇଗଲାଣି। କ'ଣ ନା ଯଦି 53 50 ଗ୍ରାମରେ, ଯଦି 50 ଗ୍ରାମରେ 53ଟା କାଟିଦେବେ, ତାହେଲେ ସିଏ ଆପଣଙ୍କୁ ଦେବ 75 ଟଙ୍କା। ଯଦି 50 ଗ୍ରାମରେ 55ଟା କାଠି କାଉଣ୍ଟ ହେଉଥିବ, ତାହେଲେ ସିଏ ଆପଣଙ୍କୁ ଦେବେ 82 ଟଙ୍କା। ଯଦି 50 ଗ୍ରାମରେ 60ଟା କାଠି କାଉଣ୍ଟ ହେଉଥିବ, ସିଏ ଦେବ ଆପଣଙ୍କୁ 87, 87 ଟଙ୍କା ଦେବ। ସେମିତି ଭେରାଇଟି ଅଛି।
ଆମ ସାର୍, ତ ଏତେ ଅଗରବତୀ କମ୍ପାନୀ ଏକା ଭୁବନେଶ୍ୱର, କଟକରେ ମାଳ ମାଳ ଅଛି। ଆପଣ ସୌମେନରୁ କ'ଣ ପାଇଁ ଯାଇକି ଆଣିଲେ?
ସେମାନେ ଏଇଥିପାଇଁ ଯେ ଅଲଗା କମ୍ପାନୀର ଟ୍ରାନ୍ସପୋର୍ଟିଂ ନାହିଁ। ତାପରେ ତାଙ୍କ କମ୍ପାନୀର ଟ୍ରାନ୍ସପୋର୍ଟିଂ, ସେଠି କିଛି ମାର୍ଜିନ୍ ପାଇବ। ତ ଦେଖନ୍ତୁ, ଗୋଟେ ଜଣେ ଯେ ବିଭିନ୍ନ ବିଜନେସ୍ କରିବ, ସେ ପ୍ରଫିଟ୍କୁ ଆଶ କରିବ ନା ଲସ୍କୁ ଆଶ କରିବ? ବର୍ତ୍ତମାନ ଯେତିକି ଜିନିଷ ଅଲଗା କମ୍ପାନୀ ଦେବେ, ତ ଆମର ତ ଟ୍ରାନ୍ସପୋର୍ଟିଂ ସେଇଠି ଅଧା ପଳେଇବ।
ଠିକ୍।
ଷ୍ଟିକ୍ ଦିହରେ ତ ଆମେ ଟ୍ରାନ୍ସପୋର୍ଟିଂ ସୋମେନ ଫେଭର କଲା। ତାପରେ ସୋମେନ ଯେଉଁ ରେଟ୍ଟା ବର୍ତ୍ତମାନ 87 ଦେଉଛି, ଅଲଗା କମ୍ପାନୀ ଭୁବନେଶ୍ୱର ମାର୍କେଟ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ସେ ଦେଉଛନ୍ତି ବୋଧେ ପାଖାପାଖି 83 ନା 84 ଦେଉଛନ୍ତି। ବର୍ତ୍ତମାନ ସୋମେନର ଅଧିକା ଅଛି ପର୍ କେଜିରେ। ସେଥିପାଇଁ ପ୍ରିଫରେବୁଲ୍। ବର୍ତ୍ତମାନ ମୁଁ ବି ଡେଭଲପ୍ ହେଲା ପରେ ଦେଖିଲି, ସୋମେନଟା ହିଁ ପ୍ରିଫରେବୁଲ୍ ଅଛି।
ଆଉ ମେସିନ୍ ସାର୍ କେତେ ଦିନ ଚଲାଉଛନ୍ତି, କେତେ ସମୟ?
ମେସିନ୍ 5ରୁ 6 ଘଣ୍ଟା ଚଲାଉଛି। ଯେହେତୁ ଅଲଗା ମୁଁ ଲୋକ ଫୋକ ନାହିଁ, ଫ୍ୟାମିଲି ଚଲାଉଛନ୍ତି, ସମସ୍ତେ ଚଲାଉଛନ୍ତି, ସେଥିପାଇଁ।
ଆଉ ସାର୍, ଏଠି ବହୁତ ସମୟରେ କି ନ୍ୟୁଜ୍ ଆସୁଛି କି ଧୂପକାଠି ମେସିନ୍ ନେଇକି ଲୋକ କ'ଣ କହୁଛନ୍ତି ଆମେ ଫସି ଯାଇଛୁ। ଆପଣ କ'ଣ କହିବେ ନିଜେ?
ମାନେ ଫସି ଯାଉଛି କ'ଣ ଅଛି, ସେମାନଙ୍କର ଧୈର୍ଯ୍ୟ ଟିକେ କମ୍। ଦେଖନ୍ତୁ, ମେସିନ୍ ଆଇଲା ମାନେ ଇଏ ଗୋଟେ ଟେକ୍ନିକାଲ୍ ଜିନିଷ, ଛୋଟ ମୋଟ ଆସିବ ଫଲ୍ଟ। ଏଇ ଜିନିଷ ବାହାରିଲାନି, କାଠି କାହିଁ ବାହାରିଲାନି, କାଠି କାହିଁ ଲାଗୁଛି, କାଠି କାହିଁ ମାନେ ପୁରା କମ୍ପ୍ଲିଟ୍ ଧୂପଟା ବାହାରୁନି, ଖଣ୍ଡିଆ ହେଇଯାଉଛି। ତ ସେଇ ଛୋଟ ଛୋଟ ଜିନିଷ ଆପଣ ପଚାରିକି ୟୁଟ୍ୟୁବରୁ ଫଲୋ କରିକି କରିବାକୁ ପଡ଼ିବ। ଆପଣ ଯେଉଁ ମେସିନ୍ ଆଣିଲେ, ଯେଉଁ ୟୁଟ୍ୟୁବରୁ ଦେଖିକି, ଯେ ଭାବିବନି ଯେ ଗୋଟେ ଲୋକ ମେସିନ୍ ଆସିଗଲା, ସେ ସାଙ୍ଗେ ସାଙ୍ଗେ ଚଲେଇଦେବ। ଆପଣଙ୍କୁ 6 ମାସ, 8 ମାସ। ଦେଖନ୍ତୁ, ଆପଣ ଗୋଟେ କାର୍ ଆଣିଲେ, କାର୍ କେତେ ଦିନ ଚଲେଇବେ? ସାଙ୍ଗେ ସାଙ୍ଗେ ଆଣିଲେ କାଲି ଚଲେଇଦେବେ କି? ତ ଗୋଟେ କାର୍ ପ୍ରାକ୍ଟିସ୍ କରିବା ବେଳକୁ, ଗୋଟେ ଡ୍ରାଇଭିଂ ପ୍ରାକ୍ଟିସ୍ କଲା ବେଳକୁ 4ରୁ 6 ମାସ ଲାଗୁଛି। ତ ସେଥିପାଇଁ ଗୋଟେ ଧୈର୍ଯ୍ୟ ଦେବେ। ଏ ଧୈର୍ଯ୍ୟ ନାହିଁ। ଆମେ ଆଣିଲୁ, ସାଙ୍ଗେ ସାଙ୍ଗେ ଇନକମ୍ କରିବୁ। ଲସ୍ଟା ଆଗେ ଆଶା କରିବ ଯେ ଆମେ ଆଣିଲୁ, ଲସ୍ ହେବ, ତାପରେ ଆମେ ପ୍ରଫିଟ୍କୁ ଆଶା କରିବୁ। ଧୈର୍ଯ୍ୟ ରହିଲେ ଆପଣ ଧୀରେ ଧୀରେ। ମୁଁ ବି ଏମିତି ଅଧୈର୍ଯ୍ୟ ହେଇଥିଲି, ମୁଁ ବେକାର ମେସିନ୍ ଆଣିଲି, ବେକାର ଏ ଲସ୍ ହେଲା, ଏ କିଛି ଲାଭ ନାହିଁ, ଏ ବାହାରୁନି, ଇଏ ହେଉନି। ଧୀରେ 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 ନିଜେ ଚେଷ୍ଟା କଲୁ ଶିଖିବା ପାଇଁ। ସବୁ ଜିନିଷ ମେକାନିକ୍ ଉପରେ ଡିପେଣ୍ଡ କଲେ କିଛି ହେବନି। ଧୀରେ ଧୀରେ ନିଜେ ଚେଷ୍ଟା କରିବ। ବଡ଼ ବଡ଼ ଜିନିଷ ଯେଉଁଟା, ଯେମିତି ଗିୟର ବକ୍ସ ଖୋଲିବା, ଇଏ ଖୋଲିବା, ସେଇଟା କମ୍ପାନୀ ଫୋନ୍ କଲେ କମ୍ପାନୀ ଆସିବ, ସେମାନେ ରିପେୟାରିଂ କରିଦେବେ।
ଆଉ ସାର୍, ଆମର ଯେଉଁ ଅଛି, ଆପଣ ମେସିନ୍ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ଖାସ କରି କହିବେ ମୂଳଧନଟା ଆପଣ କେତେ ଦିନରେ ରିକଭର ହେଇଯିବ?
ମୂଳଧନଟା ଆପଣଙ୍କ ଦେଖନ୍ତୁ, ମୁଁ ଚଲେଇବି, ମୁଁ ଚଲେଇବିନି, ଯେମିତି ଆପଣ ଗୋଟେ କିଛି କଷ୍ଟମର କହିଲେ ଯେ ସିଏ କିଛି କହୁଛନ୍ତି ନେଉନାହାନ୍ତି, ଆଉ କିଛି କହୁଛନ୍ତି ଯେ ଆମେ ଚଲଉଛୁ। ଯେ ଯଦି ମୁଁ ଚଲେଇବି ଗୋଟା 2 କୁଇଣ୍ଟାଲ ମାଲକୁ 6 ମାସ, କ'ଣ ମୂଳଧନ ବାହାରିବ ମୋତେ କହିଲେ? ତ ଧୀରେ ଧୀରେ ସେଇଟା ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ଯଦି ଆମେ 6 କୁଇଣ୍ଟାଲ ମାଲ ବାହାର କରିଦେବା ପର୍ ମନ୍ଥ 6.5 କୁଇଣ୍ଟାଲରୁ, ତ ସେଇଟା କୁଇକ୍ ରିକଭର ହେଇଯିବ 5 ମାସ ଭିତରେ।
ଆଉ ମାସକୁ ସାର୍ ତଥାପି କେତେ ଆପଣଙ୍କ ସବୁ ଯାଇକି କେତେ ଲାଭ ପାଉଥିବେ ଏଥିରୁ?
ସବୁ ଯାଇ ଯୁଇକି ମୁଁ 20ରୁ 22 ହଜାର ଟଙ୍କା, ଅଲଗା ପେମେଣ୍ଟ ଅଛି, ସବୁ ଯାଇକି 20-22 ହଜାର ଟଙ୍କା ପେମେଣ୍ଟ ପାଉଛି।
ଆଉ ବର୍ତ୍ତମାନ ସମୟରେ ସାର୍
ଯଦି କହିବେ, ମୋ ପାଖରେ କମ୍ପାନୀର ପ୍ରୁଫ୍ ନେଇ ଅଛି।
ତେଣୁ ଦେଖନ୍ତୁ, ଏଇଟା ସାର୍ କହୁଛନ୍ତି ଆମର। ସାର୍, ଆଉ ଗୋଟେ କୁହନ୍ତୁ, ଆମର ଯେଉଁ କାଠି ଅଛି, ଖାସ କରି ଯେଉଁ କାଠି ର ମେଟେରିଆଲ ଆପଣ ସେଇଟା ଆଣୁଛନ୍ତି କେଉଁଠୁ?
ସେଇଟା ସୋମେନ ସବୁ ପ୍ରୋଭାଇଡ଼ କରୁଛି। ଆପଣ ର ମେଟେରିଆଲ୍ ଦେଇଦେବେ। ର ମେଟେରିଆଲ୍ ଦେଲା ପରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ ଯେତିକ କାଠି ତିଆରି ହେଇଗଲା, ଆପଣ ନେଇ ପହଞ୍ଚେଇ ଦେବେ କି ତାଙ୍କ ଗାଡ଼ି ଆସି ନେଇଯାଉ। ନେଲା ପରେ ସେଠି ଯେତିକି ଆପଣ ର ମେଟେରିଆଲ୍ ଦରକାର, ସେତିକି ତାଙ୍କୁ କହିବେ ଯେ ନାଇଁ, ମୋର 4 କୁଇଣ୍ଟାଲ ମୋର ର ମେଟେରିଆଲ୍ ଆଉ ଷ୍ଟିକ୍ ହଉ 2 କୁଇଣ୍ଟାଲ। ତ ବାକି ଯେତିକି ମାଇନସ୍ ହେଇଗଲା ପର୍ କେଜିରେ, ସେତିକି ଆପଣଙ୍କୁ ରିଟର୍ଣ୍ଣ ଦେଇଦେବେ। ବାକି ପଇସା ଆପଣ ର ମେଟେରିଆଲ୍ ଦେଇଦେବେ।
ଆଉ ଏଠି ସାର୍ ଆମର କହିବା କେତେ ଦିନରେ ମାନେ ମିନିମମ୍ ଆପଣ ମାଲ ଦେଉଛନ୍ତି ନା ମନ୍ଥଲି ହିଁ ଦେଉଛନ୍ତି?
ମନ୍ଥଲି ସେଇଟା ଟାର୍ଗେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଜାଣିଛନ୍ତି ଆମେ ଆଣିଛୁ ମାନେ ଏତିକି ଦିନେ ତିଆରି କରିବୁ ଦରକାର। ହଁ, ଠିକ୍ ଅଛି, ବର୍ଷା ଦିନ ଅଲଗା କଥା, ଯଦି ନ ହେଇପାରିଲେ ଅଲଗା କଥା। ଅଲଗା ଦିନ ଟାର୍ଗେଟ୍ ହିସାବରେ ଯଦି ନ କାମ କରିବେ, ଯେମିତି କମ୍ପାନୀ ଟାର୍ଗେଟ୍ ଦେଉଛି ଯେ ଆପଣ ଏତିକି ରିଟେଲ୍ କରିବେ, ଏତିକି ସେଲ୍ କରିବେ, ତ ସେଇ ହିସାବରେ ଆପଣ ଟାର୍ଗେଟ୍ କରିବାକୁ ପଡ଼ିବ ଯେ ମୁଁ ଏତିକି ମାଲ ବାହାର କରିବି। ଯଦି ଟାର୍ଗେଟ୍ ନ କରିବେ, ଆପଣଙ୍କର ଗୋଟେ 2 କୁଇଣ୍ଟାଲ ମାଲ 6 ମାସରେ ବାହାରିବ।
ଆଉ ସାର୍, ଆମର ଯେଉଁ ବିକିବାକୁ ଅଛି, ବାଇ ବ୍ୟାକ୍ଟା କେତେ ଦିନ ହେଇଛି ଆଗ୍ରିମେଣ୍ଟ କମ୍ପାନୀ ସାଙ୍ଗରେ?
5 ବର୍ଷ ଅଛି। ନମସ୍କାର।
ହେଲା।